କଟକ ଏସ୍ସିବି ମେଡିକାଲରେ ଫେଲ୍ ମାରିଛି ନିରାମୟ ଯୋଜନା। ନିରାମୟ କେନ୍ଦ୍ରରେ ସମସ୍ତ ପ୍ରକାର ଔଷଧ ମିଳୁନଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ରୋଗୀ। କେବଳ ସେତିକି ନୁହେଁ, ପ୍ରେସ୍କ୍ରିପସନରେ ମୁଁ ବାହାରୁ ନିଜ ଇଚ୍ଛାରେ ଔଷଧ କିଣିବାକୁ ଚାହେଁ ବୋଲି ଷ୍ଟାମ୍ପ ମଧ୍ୟ ମାରୁଥିବାର ଅଭିଯୋଗ ହୋଇଛି।
ଏସ୍ସିବି ହେବ ବିଶ୍ୱସ୍ତରୀୟ ହସ୍ପିଟାଲ, ଆଉ ରୋଗୀ ପାଇବେ ଉନ୍ନତ ମାନର ସେବା। ଏତେ ସବୁ ଯୋଜନା ହେଉଥିବା ବେଳେ ଏଠାରେ ଫେଲ୍ ମାରିଛି ନିରାମୟ ଯୋଜନା। ନିରାମୟ କେନ୍ଦ୍ରରେ ଆବଶ୍ୟକୀୟ ସମସ୍ତ ଔଷଧ ମିଳୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ଗରିବ ରୋଗୀ। ଏହାଛଡ଼ା ଔଷଧ ମିଳୁନଥିବାରୁ ଡାକ୍ତର ପ୍ରେସ୍କ୍ରିପସନରେ ମାରିଦେଉଛନ୍ତି ଏକ ଷ୍ଟାମ୍ପ, ଯେଉଁଥିରେ ଲେଖା ଅଛି, ମୁଁ ମୋ ନିଜ ଇଚ୍ଛାରେ ବାହାରୁ ଔଷଧ କିଣିବାକୁ ଚାହେଁ। ଏହାକୁ ନେଇ ରୋଗୀ ଏବଂ ସମ୍ପର୍କୀୟମାନଙ୍କ ମଧ୍ୟରେ ବେଶ୍ ଅସନ୍ତୋଷ ଦେଖାଦେଇଛି।
ଯଦି ଆପଣଙ୍କ ଔଷଧ ବିତରଣ କେନ୍ଦ୍ରରେ ଏହି ମେଡ଼ିସିନଟା ନାହିଁ, ତାହେଲେ ଆପଣ ସେଇ ସିଲ୍ଟା ମାରନ୍ତୁ ଯେ ଏଇଟା ସରକାର ଏଭଳି କାହିଁ କରୁଛନ୍ତି ଯେ ଯଦି ମେଡ଼ିସିନଟା ନାହିଁ ତାହେଲେ ସେ ଆମକୁ ଆମ ନାଁରେ କାହିଁକି ଲେଖିକି ଦେଉଛନ୍ତି ଯେ ନାଇଁ ଏ ମେଡ଼ିସିନଟା ଆପଣ ନିଜ ଇଚ୍ଛା ଅନୁସାରେ ନିରାମୟରେ ବି ମିଳୁନି। ସେଥିପାଇଁ ୟାର ଗୋଟେ ସୁବନ୍ଦୋବସ୍ତ କରିବାକୁ ମୋର ଅନୁରୋଧ।
ନାହିଁ, ମନା କଲେ ପୁରା, କହିଲେ ବାହାରୁ କିଣିବା ପାଇଁ ପଡ଼ିବ, ମେଡ଼ିସିନ ନାହିଁ, ଷ୍ଟାମ୍ପ ବାଡ଼େଇ ଦେଲେ। ଆଉ କହିବୁ କ'ଣ? ବାହାରୁ କିଣିଦେବୁ, ଆଉ କ'ଣ କରିବୁ? ଯେହେତୁ ପେସେଣ୍ଟ ନେଇକି ଆଇଛୁ, ତାଙ୍କ ଜୀବନ ବଞ୍ଚାଇବା ପାଇଁ ହିଁ ବାହାରୁ କିଣିବୁ।
ଏହି ଅଭିଯୋଗ ଦୀର୍ଘଦିନ ହେବ ହୋଇ ଆସୁଥିଲେ ମଧ୍ୟ ସମାଧାନ ଦିଗରେ ପଦକ୍ଷେପ ନେଉନାହାନ୍ତି କର୍ତ୍ତୃପକ୍ଷ। ତେବେ ଅଭିଯୋଗକୁ ଖଣ୍ଡନ କରିବା ସହିତ ନିରାମୟ ଯୋଜନାରେ ସମସ୍ତ ଔଷଧ ମିଳୁଥିବା କହିଛନ୍ତି ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟ।
ଆଉ ନିରାମୟକୁ ଆମେ ପୁରା ଷ୍ଟ୍ରେନ୍ଥେନ୍ କରିସାରିଛୁ। ଲୋକାଲ ତା ଛଡ଼ା ଯଦି ନିରାମୟରେ ସରିଯାଉଛି, ଆମର କର୍ପୋରେସନରୁ ଆସିପାରୁନି, ଆମେ ଲୋକାଲ ପରଚେସ୍ କରିକିରି ତାଙ୍କୁ ଦେଉଛୁ। ତେଣୁ ଔଷଧର ଅଭାବ ରଖୁନୁ। ଆମ ପାଖକୁ ଖବର ପହଞ୍ଚିଲା ମାନେ କେଉଁ ଉପାୟରେ ତାକୁ ଆମେ ଶୀଘ୍ର ଔଷଧ ଯୋଗାଇ ପାରିବୁ, ଆମେ ସବୁ ବ୍ୟବସ୍ଥା କରୁଛୁ।
କେବଳ ଏହି ଗୋଟିଏ ଅଭିଯୋଗ ବିଭିନ୍ନ ସମୟରେ ଏସ୍ସିବି ମେଡିକାଲ ବିରୋଧରେ ଆସୁଥିଲେ ବି ସମାଧାନ ଦିଗରେ ପଦକ୍ଷେପ ଶୂନ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ଏବଂ ଲଳିତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।